ଗାଁର ସମସ୍ତେ ଏଇଛନ୍ ଦାଦର ଶ୍ରମିକ ଯେନ୍ ଇଟ୍ ପିଟି ଯୋସତ ଇଛନ୍ ଆସଲା ଲୋକ ସେ ନି ଆସଲା ଲୋକ କବାର୍ ନେଇନା ବୋଲିକରି ହେନେ ବି ରହି ଯାଉସତ୍। ଯେନ୍ଟା ଆମେ ଇଛନ୍ ବୁଢ଼ା ସୁଣା ଗୋଟେ ଦିଟା ଅଛୁ, ହଲ୍ ବୁଇଲ୍ ଗିଆ ଦାମୁର ଚରେ ଚୁରା କରି ଆମେ ଏଇଟା ଚଲୁସୁଁ। ଦାଦରି କାମ ଆର୍ କେଁ, ସେଟା ତ ଘଣ୍ଟା ହିସାବ ଏଇ ଲାଗି ଦଉସେ ଦୁଇ ପଇସା, ସେ ଲାଗି ନିକର ଦିନ ରାତ କଷ୍ଟ କରୁସେ। ହେତ୍କି କଷ୍ଟ କରି ଇଛନ୍ ଆମେ କଲେ ଲାଗି ମିଲତା ଯେ ଆମର ଇ ଲାଗି କାମ କର୍ମୁ ବେଲେ ମାଟ୍ ବୁହିଲେ ପଇସା ବି ନି ଦେବାର୍ ନା, ଘରର୍ କାମ କର୍ମୁ ବେଲେ ସେ ପେଟ୍ ନେ ପୁରବାର୍ ନା। ସେମିତି ହିସାବେ ଯେନ୍ ଯେନ୍ତା ଭୂତି କଟା କରି ଯୋଉ ଯେନ୍ଟା ଆମେ ଆଛୁଁ କୋଦ ମଡ଼ିଆ ଗୁର୍ଜି କରି କୁରା କରି ଖାଉସୁଁ।
ଶୁଣୁଥିଲେ ଗାଁ ଲୋକଙ୍କ କଥା, ଜଙ୍ଗଲ ଜମି ପଟା ନାହିଁ, ଭୂମିହୀନମାନଙ୍କୁ ପଟା ନାହିଁ। ସରକାର ଗୋଟେ ପଟେ ବଡ଼ ବଡ଼ ଟେଣ୍ଟ କରିକି, ବଡ଼ ବଡ଼ ସମାରୋହ କରିକି ଲୋକଙ୍କୁ, ଭୂମିହୀନମାନଙ୍କୁ ପଟା ବାଣ୍ଟୁଛନ୍ତି, କିନ୍ତୁ ଅନ୍ୟପଟେ ଏମିତି ବି କିଛି ଗାଁ ରହିଛି, ଯୋଉଟା ଯଦି କହିବା ଓଡ଼ିଶାରେ ଏମିତି ଅନେକ ଗାଁ ରହିଛି, ଆଜି ପର୍ଯ୍ୟନ୍ତ ଭୂମିହୀନମାନଙ୍କୁ ତାଙ୍କର ପଟା, ତାଙ୍କର ଅଧିକାର ମିଳିପାରି ନାହିଁ।